ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଳ ବହିର ଦ୍ୱିତୀୟ ଭାଗ ପାଠ 23, କାଞ୍ଚନର ପାଞ୍ଚଟି କଥା। ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହତାରେ ସେହି ଅଞ୍ଚଳରେ ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ ସେଇଠି। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ସଭିଏଁ ମିଶି ରୋଗ ନ ହେବା ପାଇଁ ଉପାୟ ପାଞ୍ଚୁଥିଲେ। ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସବୁଦା ଚାଞ୍ଚି ପକାଇବା, ଖାଲି ଜାଗା ଆଉ ନାଳରେ ଔଷଧ ଛିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଆଉ କଞ୍ଚା ପରିବା ଖାଇବା। ଏଇ ପାଞ୍ଚଟି କଥା ମାନିଲେ ଆମେ ରୋଗରୁ ବଞ୍ଚିପାରିବା ବୋଲି କାଞ୍ଚନ କହିଲା। ବାଞ୍ଛା ମଉସା, ପଞ୍ଚାନନ କାକା ଆଉ ସବୁ ଲୋକ କାଞ୍ଚନର କଥା ଶୁଣି ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥାକୁ ମାନିବା।